ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଛତୁ ମସଲା। ଛତୁ ମସଲା ପାଇଁ ପ୍ରଥମ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଛତୁ। ମୁଁ ଏଠି ବଟମ୍ ଛତୁ ନେଇଛି, ୟାକୁ ଧୋଇକି ରଖିଛି। ଏବେ ଗୋଟେ ପ୍ୟାନ୍ ଗରମ କରି ଏଥିରେ କିଛି ତେଲ ପକାଉଛି। ତେଲ ଗରମ ହେଲେ ମୁଁ ଛତୁ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଆମେ ଛତୁକୁ ଭାଜି ନେବା। ଲୁଣ ହଳଦୀ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେଇଯିବା। ଗୋଟେ କଭର୍ ସାହାଯ୍ୟରେ ୟାକୁ କଭର୍ କରି ନେଇ 5ରୁ 10 ମିନିଟ୍ କୁକ୍ କରିବା। ଛତୁକୁ ମୁଁ ଏମିତି ଭଲ ଭାବରେ ମିଶାଇ ସାରିଲିଣି। ଏବେ ଗୋଟେ କଭର୍ ସାହାଯ୍ୟରେ ଚାଲନ୍ତୁ ୟାକୁ ଆମେ କଭର୍ କରି ନେଇଯିବା। ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଏବେ ଆମର ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭର୍ ବାହାର କରି ଚେକ୍ କରିବା ଆମର ଛତୁ କେତେ ସିଝିଗଲାଣି। ଛତୁରୁ ଏବେ ଦେଖନ୍ତୁ ଅଟୋମେଟିକ୍ ପାଣି ବାହାରୁଛି। ଆକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଆକୁ ପୁଣି ଥରେ ମୁଁ କଭର୍ କରି ନେଇଯାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଉଛି। ବର୍ତ୍ତମାନ ଆମର ଛତୁରୁ ସବୁଯାକ ପାଣି ଶୁଖିଗଲାଣି। ଆମର ଛତୁ ବି ଭାଜି ହେଇ ଆସିଲାଣି। ଆକୁ ଆଉ କିଛି ସମୟ ଭାଜି ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିବା। ଛତୁ ଆମର ଭାଜି ହୋଇଗଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିଛି। ଏବେ ଚାଲନ୍ତୁ ବନେଇବା ଆମେ ମସଲା। ମସଲା ପାଇଁ ମୁଁ ସେଇ ପ୍ୟାନେ 1ରୁ 2 ଚାମଚ ତେଲ ପକାଇଛି। ବହୁତ କମ୍ ତେଲ ବ୍ୟବହାର କରୁଛି, ଆପଣ ଅଧିକା ତେଲ ବ୍ୟବହାର କରିପାରିବେ। ଗୋଟେ ତେଜପତ୍ର ପକାଇଛି ଆଉ 2ଟା ପିଆଜକୁ କାଟିକି ମୁଁ ଏଠି ଭାଜି ନେଇଯାଉଛି। ପିଆଜକୁ ଆମେ 4ରୁ 5 ମିନିଟ୍ ଯାଏ ଏମିତି ଭାଜିବା। ତାକୁ ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ, ହାଇ ଫ୍ଲେମ୍ରେ ଭାଜନ୍ତୁ ନାହିଁ, କାହିଁକିନା ଏହା ପୋଡ଼ିଯିବ। ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣର ପେଷ୍ଟ ପକାଇ ଏକୁ ଭଲସେ ମିଶାଇ ନେଇଯାଆନ୍ତୁ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷନ୍ତୁ। ମସଲାକୁ ଏମିତି କିଛି ସମୟ କଷିଲା ପରେ ଗୋଟେ ଫାଳ ଟମାଟୋକୁ ମୁଁ ଏଠି କାଟି ରଖିଛି, ୟାକୁ ମଧ୍ୟ ଏହା ସହିତ ମିଶାଇ ଆଉ କିଛି ସମୟ କଷି ନେଇଯାଉଛି। ଟମାଟୋକୁ ମସଲାରେ ଭଲସେ ମିଶାଇ ଦେଉଛି ଆଉ ମସଲାକୁ କିଛି ସମୟ କଷି ନେଇଯାଉଛି। ତାପରେ ଆମେ କିଛି ପାଉଡ଼ର ମସଲା ଏଥିରେ ବ୍ୟବହାର କରିବା। ମସଲା କିଛି ସମୟ କଷି ହେଇସାରିଲା ପରେ ଆମର ମସଲାରୁ କଞ୍ଚା ସ୍ମେଲ୍ ବାହାରି ସାରିଲାଣି। ଏବେ ଚାଲନ୍ତୁ ଏଥିରେ ଆମେ କିଛି ପାଉଡ଼ର ମସଲା ମିଶାଇ ଦେବା। ମୁଁ ଗୋଟେ ଚାମଚ ଧଣିଆ ଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଓ ଜିରା ଗୁଣ୍ଡ ମୁଁ ଏଥିରେ ପକାଇ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ମୁଁ ଗୋଟେ ଛୋଟ ଚାମଚ ଲୁଣ ମସଲାରେ ବ୍ୟବହାର କରୁଛି। ଛତୁ ଭାଜିଲା ବେଳେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଥିଲି, ସେଥିଲାଗି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାନ୍ତୁ ଆଉ ମସଲାକୁ ଭଲ ଭାବରେ ମିଶାଇ ନେଇଯାଆନ୍ତୁ। ଆଉ ମସଲାରେ ମୁଁ ବହୁତ କମ୍ ତେଲ ବ୍ୟବହାର କରିଥିଲି, ସେଥିଲାଗି ମୁଁ କିଛି ପାଣି ଦେଇକି ମସଲାକୁ ଆଉ କିଛି ସମୟ ପର୍ଯ୍ୟନ୍ତ କଷି ନେଇଯାଉଛି। ମସଲାରେ ମୁଁ ବହୁତ କମ୍ ପାଣି ବ୍ୟବହାର କରୁଛି, କାହିଁକିନା ଆମର ଛତୁ ମସଲା ଟିକେ ଶୁଖା ହେବ, ସେଥିଲାଗି ମୁଁ ବେଶୀ ପାଣି ଦେଉନି। ଅଳ୍ପ ପାଣି ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ମସଲାକୁ ଆଉ 5ରୁ 7 ମିନିଟ୍ କଷି ସାରିଲା ପରେ ଏଥିରେ ଭାଜି ରଖିଥିବା ଛତୁକୁ ମୁଁ ପକାଇ ନେଇଯିବି। ମସଲାକୁ ଏମିତି ବାର ବାର ମିଶାନ୍ତୁ, ଯେମିତି ଏହା ପ୍ୟାନ୍ରେ ଲାଗିବନି ଆଉ ଭଲ ଭାବରେ ମଧ୍ୟ ମସଲା କଷି ହେଇଯିବ। ଏବେ ଦେଖନ୍ତୁ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଭାଜି ରଖିଥିବା ଛତୁକୁ ଆ ଦେହରେ ମିଶାଇ ଦେଉଛି। ୟାକୁ ସିମ୍ରେ ଆଉ କିଛି ସମୟ ପର୍ଯ୍ୟନ୍ତ କୁକ୍ କରି ନେଇଯିବା। 5 ମିନିଟ୍ ଯାଏ ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଆମର ଛତୁ ମସଲା ରେଡ଼ି ହେଇଗଲାଣି। ଏବେ ୟାକୁ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।